ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 20 ଜାନୁଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଯେକୌଣସି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲସ୍ ଯେଉଁମାନେ ବି ୟାର PDF ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ PDF ପାଇନେବେ। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଓକେ, ସୋ ଆଜି ଡିସ୍କସ୍ କରିବା ଆଜିର ଆମର କରେଣ୍ଟ ଆଫେୟାର, ଯେଉଁଟାକି 20, ଓକେ, 20 ମାନେ 19, 20 ଦୁଇଟା ଯାକ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ଏସ୍ଆଇର ଭ୍ୟାକେନ୍ସି ବି ଆସିସାରିଛି। ସୋ ଯେଉଁମାନେ ବି ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କରେଣ୍ଟ ଆଫେୟାର ଭାଇଟାଲ ରୋଲ୍ କରିବ। ଓକେ, ସୋ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। କ୍ଲିୟର? ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ ଅଛି, "One best book is equal to 100 good friends, but one good friend is equal to a library." ଏଟା ଅବ୍ଦୁଲ କଲାମ ଜି କହିଛନ୍ତି। ସୋ ନିଜ ସଙ୍ଗତ ଆପଣ ଭଲସେ ବନେଇବା ଆବଶ୍ୟକ। କ୍ଲିୟର? ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି କ'ଣ ଭାରତ ରଣଭୂମି ଦର୍ଶନ ଆପ୍? ରିସେଣ୍ଟଲି ଭାରତ ରଣଭୂମି ଦର୍ଶନ ଆପ୍ ଲଞ୍ଚ କରିଛନ୍ତି ଆମର ୟୁନିୟନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଜି। ସୋ ୟା ଆନ୍ସର ହେଇଯିବ option C is the correct answer. Recently Rajnath Singh launched Bharat Ranbhoomi Darshan app, ଯେଉଁଥିରେ କି ଇଣ୍ଡିଆର ଯେତେ ବି ବ୍ୟାଟଲ ଫିଲ୍ଡ ଅଛି, ଓକେ, ସେଗୁଡ଼ାର ଲୋକମାନେ ଜାଣନ୍ତୁ ଆଣ୍ଡ ଟୁରିଷ୍ଟ ବି ଜାଣନ୍ତୁ ଯେ ଇଣ୍ଡିଆରେ ଏତେ ପ୍ରକାରର ବ୍ୟାଟଲ ଫିଲ୍ଡ ଅଛି। ତାକୁ ନେଇକି ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ରିସେଣ୍ଟଲି ଭାରତ ରଣଭୂମି ଦର୍ଶନ app. Option C is the correct answer. ୟାର ଆନ୍ସର ହେଉଛି ରାଜନାଥ ସିଂ, ଯିଏକି ଆମର କରେଣ୍ଟ ୟୁନିୟନ ଡିଫେନ୍ସ ମିନିଷ୍ଟ୍ରି ଅଛନ୍ତି। Question ରହିବ, who is our current Chief of Army Staff? ଆର୍ମିର current chief କିଏ ଅଛନ୍ତି? ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। General VK Singh was sworn in as the governor of which of the following state? Recently, କେଉଁ ରାଜ୍ୟର ଗଭର୍ଣ୍ଣର ଭାବରେ ଜେନେରାଲ ଭିକେ ସିଂ ଚାର୍ଜ ନେଇଛନ୍ତି? ଭିକେ ସିଂ ଚାର୍ଜ ନେଇଛନ୍ତି ଅପସନ୍ ସି, ମିଜୋରାମ, because ମିଜୋରାମର ଯିଏ ଗଭର୍ଣ୍ଣର ଥିଲେ ସେ ଓଡ଼ିଶାର ଗଭର୍ଣ୍ଣର ବନିସାରିଛନ୍ତି। Okay, so I have a question, who is current governor of Odisha? Okay, ଆପଣ କମେଣ୍ଟରେ ଲେଖି ଜଣାଇବେ। ସୋ ମୁଁ କହିଦେଲି ଆପଣଙ୍କୁ, ସେ ପୂର୍ବରୁ ମିଜୋରାମର ଥିଲେ। ସୋ ମିଜୋରାମର ଗଭର୍ଣ୍ଣର ଓଡ଼ିଶାର ଚାର୍ଜ ନେଇଛନ୍ତି ଆଣ୍ଡ ସେଠି ଭେକେଣ୍ଟ ହେଇଥିବା ଯୋଗୁଁ ରିସେଣ୍ଟଲି ଜେନେରାଲ ଭିକେ ସିଂ, ଓକେ, ସେ ଇଣ୍ଡିଆନ୍ ଆର୍ମିରୁ ଅଲରେଡ଼ି ରିଟାୟାର୍ଡ ନେଇଛନ୍ତି। So General VK Singh was sworn in as the governor of Mizoram. Option C correct answer. ବୁଝିଲା? Clear? Next, who has inaugurated new Congress Bhavan headquarter, Indira Bhavan? Recently Congress, Indian National Congress जो ଅଛି, କଂଗ୍ରେସ ମାନେ ଗୋଟେ ପାର୍ଟି जो ଅଛି, ଓକେ, ସୋ କଂଗ୍ରେସ ପାର୍ଟି, କଂଗ୍ରେସ ତାର ନିଜର ହେଡକ୍ୱାର୍ଟର ଗୋଟେ ସେଟଅପ୍ କରିଛି, ଯାହାର ନାଁ ରଖିଛି ଇନ୍ଦିରା ଭବନ। So it is inaugurated by Sonia Gandhi. Okay, Sonia Gandhi recently ୟାକୁ ଇନାଗୁରେଟ୍ କରିଛନ୍ତି, ନ୍ୟୁ କଂଗ୍ରେସ ହେଡକ୍ୱାର୍ଟର, ଯାହାର ନାଁ ରହିଛି ଇନ୍ଦିରା ଭବନ। Okay, option D is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which mobile app was launched by MeitY? MeitY in the sense Ministry of Information Technology, okay, will provide language support at the Mahakumbh in Prayagraj. Prayagraj ରେ ମହାକୁମ୍ଭ ମେଳା ଚାଲିଛି। ସୋ ସେଠି ଲାଙ୍ଗୁଏଜ ଲଗଭଗ 11ଟା ଲାଙ୍ଗୁଏଜ ସମସ୍ତଙ୍କୁ ଇନଫର୍ମେସନ୍ ପାଇପାରନ୍ତୁ, ସେଇଥିପାଇଁ ଗୋଟେ ମୋବାଇଲ ଆପ୍ ଲଞ୍ଚ ହେଇଛି, ଯାହାର ନାଁ ରହିଛି ଭାସିନୀ। Okay, option D is the correct answer. Clear? So Bhashini mobile app was launched by MeitY, will provide language support at the Mahakumbh in Prayagraj. Okay, ପେନ୍ଟା ଟିକେ କାମ କରୁନି, ସୋ ଆପଣ ଦେଖି ନିଅନ୍ତୁ, ମୁଁ ଆନ୍ସର କହି ତ ଦେଉଛି। PDF Telegram ଗ୍ରୁପରେ ଜଏନ୍ କରନ୍ତୁ, ସେଠୁ PDF ପାଇନେବେ। Okay, so Bhashini mobile app will launch by MeitY, will provide language support at the Mahakumbh in Prayagraj. Clear? Next question ଯିବା। Who has become the new batting coach of Indian cricket team? Indian cricket team ର ନୂଆ ବ୍ୟାଟିଂ କୋଚ୍ କିଏ ବନିଛନ୍ତି? ସେ ହେଉଛନ୍ତି ସୀତାଂଶୁ କୋଟକ। Option A is the correct answer. Recently Sitanshu Kotak has become the new batting coach of Indian cricket team. Clear? Indian cricket team ର ନୂଆ ବ୍ୟାଟିଂ କୋଚ୍ ବନିଛନ୍ତି କିଏ? ସୀତାଂଶୁ କୋଟକ G. Option A is the correct answer. ବୁଝିଲା? Next, exercise Devil Strike has been conducted by which country recently? Recently କେଉଁ କଣ୍ଟ୍ରିର ଆର୍ମ ଫୋର୍ସେସ୍ କ'ଣ କରୁଛନ୍ତି? Exercise Devil Strike. It is by our Indian Army. Okay, so Indian Armed Forces recently exercise Devil Shakti conduct କରିଛି। Option D is the correct answer. ୟାର ଆନ୍ସର ହେଉଛି ଇଣ୍ଡିଆ। ବୁଝିଲା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which country is hosting second ICC Under 19 Women's T20 World Cup 2025? 2025ର second ICC Under 19 Women's T20 World Cup କେଉଁ କଣ୍ଟ୍ରି ହୋଷ୍ଟ କରୁଛି? It is hosted by କେଉଁ କଣ୍ଟ୍ରି ଦ୍ୱାରା? ମାଲେସିଆ ଦ୍ୱାରା। Option D is the correct answer. So Malaysia is hosting କ'ଣ? Second ICC Under 19 Women's T20 World Cup 2025. Clear? Option D is the correct answer. ବୁଝିଲା? Next, where has the peace agreement between Israel and Hamas signed in January 2025? Recently ଆପଣ ସମସ୍ତେ ଜାଣିଛନ୍ତି ଇସ୍ରାଏଲ ଆଉ ହମାସ ଭିତରେ କୋଉ ଟାଇପ୍ର ଯୁଦ୍ଧ ବଗେରା ଚାଲିଥିଲା। ସୋ ପିସ୍ ଏଗ୍ରିମେଣ୍ଟ ଏଟା ଗୋଟେ ହେଇଛି। କୋଉଠି ଏଟା ହେଇଛି? It is at Qatar. Okay, option B is the correct answer. କତାରରେ recently piece agreement Israel ଆଉ ହମାସ ଭିତରେ ସାଇନ୍ ହେଇଛି। Clear? Next, where was the Indian Pavilion at Hemi Textile 2025 inaugurated by Ministry of Textiles? Recently Ministry of Textiles, ଆମର କରେଣ୍ଟ ମିନିଷ୍ଟର ହେଉଛନ୍ତି ଗିରିରାଜ ସିଂ ଜି। ସୋ ସେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ହେମି ଟେକ୍ସଟାଇଲ୍ ଇଣ୍ଡିଆନ୍ ପ୍ୟାଭିଲିୟନର। କେଉଁ ପ୍ଲେସ୍ରେ? It is at କୋଉଠି? It is at Frankfurt, Germany. Okay, ଯେଉଁଥିରେ କି ଇଣ୍ଡିଆର ଟେକ୍ସଟାଇଲକୁ ୱାର୍ଲଡ ଲେଭେଲରେ, ୱାର୍ଲଡ କ୍ଲାସ୍ ଲେଭେଲରେ ରିପ୍ରେଜେଣ୍ଟ କରାଯାଉଛି। ସୋ ଫ୍ରାଙ୍କଫୁଟ୍ ଯେଉଁଟା ଜର୍ମାନୀରେ ଅଛି, ସେଠି ଇଣ୍ଡିଆନ୍ ପ୍ୟାଭିଲିୟନ ଟେକ୍ସଟାଇଲକୁ ଦେଖାଯାଇଛି, ଶୋ କରାଯାଇଛି ଆଣ୍ଡ ଏଇଟା ଇନାଗୁରେଟ୍ କରୁଛନ୍ତି ଆମର କିଏ? Ministry of Textile, Giriraj Singh ji. Clear? Option A is the correct answer. Next, which country has recently launched the Shijian 25 satellite to test orbital refueling in space? ମାନେ ସ୍ପେସ୍ରେ ଅର୍ବିଟ୍, ସ୍ପେସ୍ ଅର୍ବିଟ୍ରେ ରିଫ୍ୟୁଲିଂ ପାଇଁ ସିଜାନ୍ 25 ସାଟେଲାଇଟ୍କୁ କିଏ ଲଞ୍ଚ କରିଛି? It is କେଉଁ କଣ୍ଟ୍ରି ଲଞ୍ଚ କରିଛି? It is launch by କାହା ଦ୍ୱାରା? ଚାଇନା ଦ୍ୱାରା। Option A is the correct answer. ବୁଝିଲା? ଚାଇନା ଲଞ୍ଚ କରିଛି। Next, who has been appointed as the MD and CEO of Punjab National Bank? Punjab National Bank ର MD and CEO ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଅଶୋକ ଚନ୍ଦ୍ରା। Option A is the correct answer. Recently Ashok Chandra has been appointed as the new MD and CEO of Punjab National Bank. Clear? Next, which country will host 2026 Commonwealth Parliamentary Conference? କେଉଁ କଣ୍ଟ୍ରି 2026 କମନୱେଲ୍ଥ ପାର୍ଲିଆମେଣ୍ଟାରୀ କନଫରେନ୍ସକୁ ହୋଷ୍ଟ କରିବ? It is our country, India. So option B is the correct answer. India will host 2026 Commonwealth Parliamentary Conference. Option B ହେଉଛି କରେକ୍ଟ ଆନ୍ସର। ବୁଝିଲା? Next, which state government has launched C Cohort 3 initiative recently? କେଉଁ କଣ୍ଟ୍ରି, ସରି, କେଉଁ ରାଜ୍ୟ ସି କୋହର୍ଟକୁ ଇନଷ୍ଟଲ୍ ମାନେ ଲଞ୍ଚ କରିଛି? Recently it is launch by Punjab. Okay, so Punjab government recently ୟାକୁ ଲଞ୍ଚ କରିଛି, ଯେଉଁଥିରେ କି ନଲେଜ ସେଣ୍ଟର ଏଇଟା ମୋହାଲିରେ ହେଇଛି। ଷ୍ଟାର୍ଟଅପ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ଓକେ, ଷ୍ଟାର୍ଟଅପ୍କୁ ଇମ୍ପୋର୍ଟାନ୍ସ ଦେଇକି ଓମେନ୍ ମାନେ ଷ୍ଟାର୍ଟଅପ୍ ଆଗକୁ ବଢ଼ାନ୍ତୁ, ସେମାନେ ଆସନ୍ତୁ ଏ ଫିଲ୍ଡକୁ, ସେଇଥିପାଇଁ ରିସେଣ୍ଟଲି ପଞ୍ଜାବରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ସି କୋହର୍ଟ 3.0 ଇନିସିଏଟିଭ୍ ଆଣିଛନ୍ତି। Okay, option B is the correct answer. Next, who wrote the book titled How India Scaled Empty G20, The Inside Story of G20 Presidency? So it is by କିଏ ବୁକ୍ଟା ଲେଖିଛନ୍ତି? It is by Amitabh Kant. Okay, ୟାକୁ ଅମିତାଭ କାନ୍ତ ଲେଖିଛନ୍ତି ଆଣ୍ଡ ୟାକୁ ଏସ୍ ଜୟଶଙ୍କର ରିପ୍ରେଜେଣ୍ଟ କରୁଛନ୍ତି। How India Scaled Empty G20 ବୁକ୍ଟା ଆସିବାର ବହୁତ ଚାନ୍ସେସ୍ ଅଛି। ସୋ ଯେହେତୁ ଅମିତାଭ କାନ୍ତ ଜି20ର ହେଡ୍ ଥିଲେ, ଓକେ, ସେ ରିସେଣ୍ଟଲି ଏ ବୁକ୍ଟା ଲେଖିଛନ୍ତି ଯେ Inside Story of G20 and ଇଣ୍ଡିଆର ପ୍ରେଜେନ୍ସ, ଇଣ୍ଡିଆର ପ୍ରେସିଡେନ୍ସି ତା ଉପରେ କେଉଁ ଟାଇପ୍ର ଇମ୍ପାକ୍ଟ ପଡ଼ିଛି, ସୋ ତା ଉପରେ ଏ ବୁକ୍ଟା ଲେଖାଯାଇଛି। So option A is the correct. ବୁଝିଲା? ନେକ୍ସଟ ଦେଖନ୍ତୁ, which country has recently honored honorary citizen to Confederation of India Industry head Tarun Das? Recently କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ CII head ସେ ଅଛନ୍ତି ତରୁଣ ଦାସ, ଯାହାଙ୍କୁ ଅନରାରୀ ସିଟିଜେନ୍ ଆୱାର୍ଡ ମିଳିଛି କେଉଁ କଣ୍ଟ୍ରିର? It is Singapore. Okay, option A is the correct answer.
Singapore has recently honoured the Honorary Citizen Award to CII head Tarun Das. ୟା ପୂର୍ବରୁ ଆମର ରତନ ଟାଟାଜୀଙ୍କୁ ମିଳିଥିଲା। ସେକେଣ୍ଡ ଇଣ୍ଡିଆନ୍ ଯାହାକୁ ମିଳିଛି, ସେ ହେଉଛନ୍ତି କିଏ? ତରୁଣ ଦାସ ଜି। କ୍ଲିୟର? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which tennis player recently set the record for playing most Grand Slam matches? ସବୁଠୁ ଅଧିକ ଗ୍ରାଣ୍ଡ ସ୍ଲାମ୍ ମ୍ୟାଚ୍ କେଉଁ ଟେନିସ୍ ପ୍ଲେୟର ଖେଳିଛନ୍ତି? ଓକେ, ଆଣ୍ଡ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ସେଟା ବି ଆପଣ କମେଣ୍ଟରେ ଲେଖି ଜଣାଇବେ। Okay, so thanks for watching, and PDF and Telegram ଗ୍ରୁପରେ ଜଏନ୍ କରିପାରିବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.